ଠାକୁର ଅନନ୍ତ ଓ ଅନନ୍ତ ଈଶ୍ୱର। ସକଳ ହିଁ ପନ୍ଥା ଶ୍ରୀବୃନ୍ଦାବନ ଦର୍ଶନ। ଜ୍ଞାନୀଙ୍କ ମତରେ ଅସଂଖ୍ୟ ଅବତାର, କୁଟିଚକ ତୀର୍ଥ କାହିଁକି? ଶ୍ରୀରାମକୃଷ୍ଣ: ଜ୍ଞାନୀମାନେ ନିରାକାର ଚିନ୍ତା କରନ୍ତି। ସେମାନେ ଅବତାର ମାନନ୍ତି ନାହିଁ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ସ୍ତବ କରୁଛନ୍ତି, ତୁମେ ପୂର୍ଣ୍ଣବ୍ରହ୍ମ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ମୁଁ ପୂର୍ଣ୍ଣ ବ୍ରହ୍ମ କି କ'ଣ ଦେଖିବ ଆସ। ଏହା କହି ଗୋଟିଏ ଜାଗାକୁ ନେଇଯାଇ ପଚାରିଲେ, ତୁମେ କ'ଣ ଦେଖୁଛ? ଅର୍ଜୁନ କହିଲେ, ମୁଁ ଏକ ବୃହତ୍ ଗଛ ଦେଖୁଛି। ସେଥିରେ ପେନ୍ଥା ପେନ୍ଥା କଳାଜାମୁ ପରି ଫଳ ଫଳି ରହିଛି। ଶ୍ରୀକୃଷ୍ଣ କହିଲେ, ଆହୁରି ପାଖକୁ ଆସି ଦେଖ ଦେଖି। ତାହା ପେନ୍ଥା ପେନ୍ଥା କଳା ଫଳ ନୁହେଁ, ପେନ୍ଥା ପେନ୍ଥା କୃଷ୍ଣ ଅସଂଖ୍ୟ ଫଳି ରହିଛି ମୋ ପରି। ଅର୍ଥାତ୍ ସେହି ପୂର୍ଣ୍ଣବ୍ରହ୍ମ ରୂପକ ବୃକ୍ଷରୁ ଅସଂଖ୍ୟ ଅବତାର ହେଉଛନ୍ତି, ଯାଉଛନ୍ତି। କବୀର ଦାସଙ୍କର ନିରାକାର ଉପରେ ଖୁବ୍ ଝୁଙ୍କ୍ ଥିଲା। କୃଷ୍ଣଙ୍କ କଥାରେ କବୀର ଦାସ କହୁଥିଲେ, ତାଙ୍କୁ କ'ଣ ଭଜିବି? ଗୋପୀମାନେ ହାତତାଳି ଦେଉଥିଲେ, ଆଉ ସେ ମାଙ୍କଡ଼ ନାଚ ନାଚୁଥିଲେ। ସହାସ୍ୟ। ମୁଁ ସାକାରବାଦୀଙ୍କ ପାଖରେ ସାକାର, ଆଉ ନିରାକାରବାଦୀଙ୍କ ପାଖରେ ନିରାକାର। ମଣି ସହାସ୍ୟ। ଯାହାଙ୍କ କଥା ହେଉଛି ସେ ଈଶ୍ୱର ଯେପରି ଅନନ୍ତ, ଆପଣ ମଧ୍ୟ ସେହିପରି ଅନନ୍ତ। ଆପଣଙ୍କର ଅନ୍ତ ମିଳେ ନାହିଁ। ଶ୍ରୀରାମକୃଷ୍ଣ ସହାସ୍ୟ। ତୁମେ ବୁଝି ନେଇଛ। କ'ଣ ଜାଣ? ସବୁ ଧର୍ମ ଥରେ ଥରେ କରିନେବାକୁ ହୁଏ। ସବୁ ପଥ ଦେଇ ଚାଲି ଆସିବାକୁ ହୁଏ। ଖେଳର ଗୋଟି ସବୁ ଘର ପାରି ନ ହେଲେ କ'ଣ ପାଚେ? ଗୋଟି ଯେତେବେଳେ ପାଚେ, ତାକୁ ଆଉ କେହି ଧରିପାରେ ନାହିଁ। ଶ୍ରୀରାମକୃଷ୍ଣ: ଯୋଗୀ ଦୁଇ ପ୍ରକାର, ବହୁୋଦକ ଆଉ କୁଟିଚକ। ଯେଉଁ ସାଧୁ ବହୁ ତୀର୍ଥ କରି ବୁଲୁଛି, ଯାହାର ମନରେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଆସିନାହିଁ, ତାକୁ ବହୁୋଦକ କହନ୍ତି। ଯେଉଁ ଯୋଗୀ ସବୁ ବୁଲି ମନ ସ୍ଥିର କରିଛି, ମନ ଯାହାର ଶାନ୍ତ ହୋଇଯାଇଛି, ସେ ଗୋଟିଏ ଜାଗାରେ ଆସନ କରି ବସେ, ଆଉ ହଲେ ନାହିଁ। ସେହି ଏକ ସ୍ଥାନରେ ବସି ମଧ୍ୟ ତାହାର ଆନନ୍ଦ। ତାହାର ତୀର୍ଥକୁ ଯିବାର କୌଣସି ପ୍ରୟୋଜନ ନାହିଁ। ଯଦି ସେ ତୀର୍ଥକୁ ଯାଏ, ସେ କେବଳ ଉଦ୍ଦୀପନା ପାଇଁ। ସେ କୁଟିଚକ। ମୋତେ ସବୁ ଧର୍ମ ଥରେ ଥରେ କରିନେବାକୁ ହୋଇଥିଲା। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟାନ, ପୁଣି ଶାକ୍ତ, ବୈଷ୍ଣବ, ବେଦାନ୍ତ ଏସବୁ ପଥ ଦେଇ ଆସିବାକୁ ହୋଇଛି। ଦେଖିଲି ସେହି ଏକ ଈଶ୍ୱର। ତାଙ୍କ ପାଖକୁ ସମସ୍ତେ ଆସନ୍ତି ଭିନ୍ନ ଭିନ୍ନ ପଥ ଦେଇ। ତୀର୍ଥକୁ ଗଲି, କିନ୍ତୁ ଥରେ ଥରେ ଭାରି କଷ୍ଟ ହେଉଥିଲା। କାଶୀରେ ଶେଜବାବୁଙ୍କ ସଙ୍ଗରେ ରାଜାବାବୁଙ୍କ ବୈଠକଖାନାକୁ ଯାଇଥିଲି। ସେଠାରେ ଦେଖେ ସେମାନେ ବିଷୟ କଥା କହୁଛନ୍ତି, ଟଙ୍କା, ଜମି ଏହିସବୁ କଥା। କଥା ଶୁଣି ମୁଁ କାନ୍ଦିବାକୁ ଲାଗିଲି। କହିଲି, ମା, କେଉଁଠାକୁ ଆଣିଲୁ? ଦକ୍ଷିଣେଶ୍ୱରରେ ଯେ ମୁଁ ବେଶ୍ ଥିଲି। ପ୍ରୟାଗରେ ଦେଖିଲି ସେହି ପୋଖରୀ, ସେହି ଦୁର୍ବା, ସେହି ଗଛ, ସେହି ତେନ୍ତୁଳି ପତ୍ର। କେବଳ ତଫାତ୍ ପଶ୍ଚିମା ଲୋକଙ୍କର କୁଣ୍ଡା ପରି ମଳ। ଠାକୁର ଓ ମଣିଙ୍କର ହାସ୍ୟ। ତେବେ ତୀର୍ଥରେ ଉଦ୍ଦୀପନା ହୁଏ। ମଥୁରବାବୁଙ୍କ ସଙ୍ଗରେ ବୃନ୍ଦାବନ ଗଲି। ମଥୁରବାବୁଙ୍କ ଘରର ସ୍ତ୍ରୀମାନେ ମଧ୍ୟ ଥିଲେ, ହୃଦୁ ବି ଥିଲା। କାଳୀୟ ଦମନ ଘାଟ ଦେଖିବା ମାତ୍ରେ ଉଦ୍ଦୀପନା ହେଉଥିଲା। ମୁଁ ବିହ୍ୱଳ ହୋଇଯାଉଥିଲି। ହୃଦୁ ମୋତେ ଯମୁନାର ସେଇ ଘାଟରେ ପିଲାଟି ପରି ଗାଧୋଇ ଦେଉଥିଲା। ଯମୁନା ତୀରରେ ସନ୍ଧ୍ୟା ସମୟରେ ବୁଲିବାକୁ ଯାଉଥିଲି। ଯମୁନାର ତୀର ଦେଇ ସେହି ସମୟରେ ଗୋଠରୁ ଗୋରୁସବୁ ଫେରିଆସନ୍ତି। ଦେଖିଲା ମାତ୍ରେ ମୋର କୃଷ୍ଣଙ୍କର ଉଦ୍ଦୀପନା ହେଲା। ଉନ୍ମତ୍ତ ପରି ମୁଁ ଦୌଡ଼ିବାକୁ ଲାଗିଲି, କୃଷ୍ଣ କାହାନ୍ତି, କୃଷ୍ଣ କାହାନ୍ତି ବୋଲି କହି କହି। ପାଲିଙ୍କି ଚଢ଼ି ଶ୍ୟାମକୁଣ୍ଡ ରାଧାକୁଣ୍ଡ ବାଟରେ ଯାଉଛି। ଗୋବର୍ଦ୍ଧନ ଦେଖିବାକୁ ଓହ୍ଲାଇଲି। ଗୋବର୍ଦ୍ଧନ ଦେଖିବା ମାତ୍ରେ ଏକାବେଳକେ ବିହ୍ୱଳ। ଦୌଡ଼ିଯାଇ ଗୋବର୍ଦ୍ଧନ ଉପରେ ଠିଆ ହୋଇପଡ଼ିଲି, ଆଉ ବାହ୍ୟ ଜ୍ଞାନଶୂନ୍ୟ ହୋଇଗଲି। ସେତେବେଳେ ବ୍ରଜବାସୀମାନେ ଯାଇ ମୋତେ ତଳକୁ ଆଣିଲେ। ରାଧାକୁଣ୍ଡ ଶ୍ୟାମକୁଣ୍ଡ ବାଟରେ ସେହି କ୍ଷେତ ଆଉ ଗଛପତ୍ର, ପକ୍ଷୀ, ହରିଣ ଏହିସବୁ ଦେଖି ବିହ୍ୱଳ ହୋଇଗଲି। ଲୁହରେ ଆଖି ଓଦା ହୋଇଗଲା। ମନେହେଲା, କୃଷ୍ଣରେ, ସବୁ ରହିଛି, କେବଳ ତୋତେ ଦେଖିପାରୁ ନାହିଁ। ପାଲିଙ୍କି ଭିତରେ ବସେ।
କିନ୍ତୁ ଥରଟିଏ ପଦେ କଥା କହିବାର ଶକ୍ତି ନଥାଏ। ଚୁପ୍ କରି ବସେ। କିନ୍ତୁ ହୃଦୁ ପାଲିଙ୍କି ପଛରେ ଆସୁଥାଏ। ବେହେରାମାନଙ୍କୁ କହି ଦେଇଥିଲା, ଖୁବ୍ ହୁସିଆର। ଗଙ୍ଗାମାଈ ବହୁ ଯତ୍ନ କରୁଥିଲା। ବହୁତ ବୟସ। ନିଧୁବନ ପାଖରେ କୁଟୀରରେ ଏକୁଟିଆ ରହୁଥିଲା। ମୋର ଅବସ୍ଥା ଆଉ ଭାବ ଦେଖି କହୁଥିଲା, ଏ ସାକ୍ଷାତ ରାଧା ଦେହ ଧାରଣ କରି ଆସିଛନ୍ତି। ମୋତେ ଦୁଲାଳୀ ବୋଲି ଡାକୁଥିଲା। ତାକୁ ପାଇଲେ ମୋର ଖାଇବା, ପିଇବା, ବସାକୁ ଫେରିଯିବା ସବୁ ଭୁଲ ହୋଇଯାଏ। ହୃଦୁ ଦିନେ ଦିନେ ବସାରୁ ଖାଦ୍ୟ ଆଣି ଖୁଆଇ ଯାଉଥିଲା। ସେ ମଧ୍ୟ ଖାଇବା ଜିନିଷ ତିଆରି କରି ଖୁଆଉଥିଲା। ଗଙ୍ଗାମାଈର ଭାବ ହେଉଥିଲା। ତା'ର ଭାବ ଦେଖିବା ପାଇଁ ଲୋକଙ୍କର ଭିଡ଼ ହେଉଥିଲା। ଭାବରେ ଦିନେ ହୃଦୁର କାନ୍ଧରେ ଚଢ଼ିଥିଲା। ଗଙ୍ଗାମାଈ ପାଖରୁ ଦେଶକୁ ଚାଲିଆସିବାର ମୋର ଇଚ୍ଛା ନଥିଲା। ସବୁ ଠିକ୍ଠାକ୍। ମୁଁ ସିଦ୍ଧ ଚାଉଳର ଭାତ ଖାଇବି। ଗଙ୍ଗାମାଈର ବିଛଣା ଘରର ଏପଟେ ହେବ, ମୋର ବିଛଣା ସେପଟେ ହେବ। ସବୁ ଠିକ୍ଠାକ୍। ହୃଦୁ ସେତେବେଳେ କହିଲା, ତୁମର ଏତେ ପେଟ ରୋଗ କିଏ ଦେଖିବ? ଗଙ୍ଗାମାଈ କହିଲା, କାହିଁକି, ମୁଁ ଦେଖିବି, ମୁଁ ସେବା କରିବି। ହୃଦୁ ଗୋଟିଏ ହାତ ଧରି ଟାଣେ, ଗଙ୍ଗାମାଈ ଆଉ ଗୋଟିଏ ହାତ ଧରି ଟାଣେ। ଏତିକିବେଳେ ମା'ଙ୍କ କଥା ମନେ ପଡ଼ିଲା। ମା ସେତେବେଳେ ଏକା ଦକ୍ଷିଣେଶ୍ୱର କାଳୀମନ୍ଦିରର ନହବତରେ। ଆଉ ରହିବା ହେଲା ନାହିଁ। ସେତେବେଳେ କହିଲି, ନା, ମୋତେ ଯିବାକୁ ହେବ। ବୃନ୍ଦାବନର ଭାବଧାରାଟି ବେଶ୍। ନୂତନ ଯାତ୍ରୀ ଗଲେ ବ୍ରଜବାଳକମାନେ କହନ୍ତି, ହରିବୋଲ, ଗଣ୍ଠିଲି ଖୋଲ। ଦିନ 11ଟା ପରେ ଠାକୁର ଶ୍ରୀରାମକୃଷ୍ଣ ମା କାଳୀଙ୍କର ପ୍ରସାଦ ଗ୍ରହଣ କଲେ। ମଧ୍ୟାହ୍ନରେ ଟିକିଏ ବିଶ୍ରାମ କରି ଉପରଓଳି ପୁଣି ଭକ୍ତଙ୍କ ସଙ୍ଗରେ କଥାବାର୍ତ୍ତାରେ କଟାଉଛନ୍ତି।